ଦେଖନ୍ତୁ, ଗତ 15 ତାରିଖ ଦିନ ଡେଲାଙ୍ଗ ପୋଲିସ ଷ୍ଟେସନରେ ଆଶୀର୍ବାଦ ସାହୁ ମିସିଂ କେସ୍ରେ ଗୋଟେ 145/25 number FIR ହେଇଥିଲା 137 clause 2 BNS ଦଫାରେ। ସେ କେସ୍କୁ ରୁଜୁ କରିକି ପୁଲିସ ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା ଆଣ୍ଡ ମଲ୍ଟିପଲ୍ ଦିଗରୁ ତାର ଇନଭେଷ୍ଟିଗେସନକୁ ଆମେ ପ୍ରୋସିଡ୍ କରିଥିଲୁ। ଇଏ ଇନଭେଷ୍ଟିଗେସନରେ ଗୋଟେ କ୍ଲୁ ପାଇକି ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଥିଲୁ ଆଣ୍ଡ ଆପ୍ରିହେନସନ୍ କଲା ପରେ ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ୍ କରାହେଲା, ଏକ୍ଜାମିନେସନ୍ କରାହେଲା, ତ ସେଇ ସମୟରେ ସେ କନଫେସ୍ କଲେ କି ଭିକ୍ଟିମ୍କୁ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ସେ ରଖିଦେଇଛନ୍ତି। Based on that lead team proceed କରିଥିଲା ଭିଲେଜକୁ ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମ୍ର ଡେଡ୍ ବଡିକୁ ଆମେ ରିକଭର କରିଥିଲୁ ଆଣ୍ଡ ବର୍ତ୍ତମାନ ଆମେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାର ପୋଷ୍ଟମର୍ଟମ୍ କରେଇବୁ and as per the postmortem report further ଆଉ କେତେଟା ତଥ୍ୟ ସାମ୍ନାକୁ ଆସିବ। ତାର ସାଙ୍ଗରେ ଆକ୍ୟୁଜ୍ଡର ଫର୍ଦର ଇଣ୍ଟରୋଗେସନ୍ ଏବେ ବି ଚାଲିଛି to reveal further facts about the case.
Sir, କ'ଣ ମୋଟିଭ ଅଫ କ୍ରାଇମ୍ କ'ଣ ଜଣାପଡ଼ିଲାଣି ସାର୍?
କିଏ ଏଥିରେ ସମ୍ପୃକ୍ତ ଅଛି, କଣ ଉଦ୍ଦେଶ୍ୟ ତାର ଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ପ୍ରିଭିୟସ୍ ଏନିମିଟି ଥିଲା ତାଙ୍କର ଡିସିଜ୍ଡର ଫାଦର ସାଙ୍ଗରେ, ସେଇଟା ଗୋଟେ ମୁଖ୍ୟ କାରଣ ଅଛି ଆଣ୍ଡ ତାର ସାଙ୍ଗରେ ବାକି ଜିନିଷ ଫର୍ଦର ଏକ୍ଜାମିନେସନ୍ ଇଣ୍ଟରୋଗେସନ୍ ଟିମ୍ ଏବେ ବି ଆକ୍ୟୁଜ୍ଡକୁ କରୁଛନ୍ତି। ତ ଯେମିତି ଆଉ ଡେଭଲପମେଣ୍ଟ ଯେମିତି ହେବ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ସାର୍, ଯୌନ ପିପାସୁ ଥିଲା କି? ଜଣାପଡୁଛି ଯୌନ ପିପାସୁ ତାଙ୍କ ଦାଦା, ମାନେ ଛୋଟ ପିଲାଙ୍କୁ ନେଇକି ସେକ୍ସୁଆଲ ହାରାସମେଣ୍ଟ ସେମିତି।
ସେମିତି ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନି ଆଣ୍ଡ ଯେତେବେଳେ ପୋଷ୍ଟମର୍ଟମ କଣ୍ଡକ୍ଟ ଆମେ କରେଇବୁ ଡେଡ୍ ବଡିର, ସେଇ ସମୟରେ ସେ ତଥ୍ୟ ସାମ୍ନାକୁ ଆସିବ।
ସାର୍, ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଲାଗୁଛି କି ଜଣେ କେବଳ ଏଇ କାମ କରିଥାଇପାରେ ବୋଲି?
ଦେଖନ୍ତୁ, ଏବେ ସେଇଟା ରୁଲ୍ ଆଉଟ୍ କରିହେବନି, ସେଥିପାଇଁ ମୁଁ କହିଲି କି ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଆଣ୍ଡ the investigation ଯେଉଁ ପ୍ରକାରରେ ଆମକୁ ଲିଡ୍ କରିବ ଆମେ ସେଇ ହିସାବରେ ଆଗକୁ ବଢ଼ିବୁ।